କମ୍ ବୟସରେ ରକ୍ତଚାପ ବା ବ୍ଲଡ୍ ପ୍ରେସର ଆଜିକା ଦିନରେ ଏକ ବଡ଼ ସମସ୍ୟା ପାଲଟିଛି। କ'ଣ ରହିଛି ଏହାର ଲକ୍ଷଣ ଆଉ କେମିତି କରିବେ ପ୍ରତିକାର, ଆସନ୍ତୁ ଜାଣି ରଖିବା। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଦେଖନ୍ତୁ, ଆଜିକାଲି ବ୍ଲଡ୍ ପ୍ରେସର ବା ରକ୍ତଚାପ ସାଧାରଣ ହୋଇଯାଇଛି। ପୂର୍ବରୁ ବୟସ୍କ ବ୍ୟକ୍ତିଙ୍କ ମାନଙ୍କ ମଧ୍ୟରେ ରକ୍ତଚାପ ଦେଖାଯାଉଥିଲା, କିନ୍ତୁ ଏବେ ସମୟ ବଦଳି ଯାଇଛି। ଏବେ ଯୁବବର୍ଗ ବା ୟୁଥ୍ମାନଙ୍କ ମଧ୍ୟରେ ଏହା ଅଧିକ ଦେଖିବାକୁ ମିଳିଛି। ଏହା ଆମେ କହୁନୁ, ଏହା ଏମ୍ସର ଅଧ୍ୟୟନରୁ ତଥ୍ୟ ସାମ୍ନାକୁ ଆସିଛି। ରିପୋର୍ଟ ଅନୁସାରେ ଭାରତୀୟ ଯୁବବର୍ଗ ଅଧିକ ରକ୍ତଚାପ ଜନିତ ରୋଗରେ ଆକ୍ରାନ୍ତ ହେଉଛନ୍ତି। ବିଶେଷ କରି ସହରାଞ୍ଚଳ ଯୁବବର୍ଗମାନେ ଅଧିକ ଆକ୍ରାନ୍ତ ହେଉଛନ୍ତି। ଅଧିକ ଟେନସନ୍, କାର୍ଯ୍ୟଭାର ଯୋଗୁଁ ଆଜିକାଲିର ଯୁବବର୍ଗ ଏହି ରକ୍ତଚାପର ଶିକାର ହେଉଥିବା ଅଧ୍ୟୟନରେ କୁହାଯାଇଛି। ତେବେ କିଛି ସରଳ ପଦକ୍ଷେପ ନେଲେ ଏହାର ଉପଚାର ହୋଇପାରିବ, ନହେଲେ ରକ୍ତଚାପ ଜଣେ ବ୍ୟକ୍ତିଙ୍କୁ ବିଭିନ୍ନ ରୋଗରେ ଆକ୍ରାନ୍ତ କରିପାରେ ଏବଂ ମୃତ୍ୟୁ ମଧ୍ୟ ଟାଣିପାରେ। ସାମାନ୍ୟ ରକ୍ତଚାପ 120/80 ରହିବା ଦରକାର, କିନ୍ତୁ 120କୁ ସିଷ୍ଟୋଲିକ୍ ପ୍ରେସର, 80କୁ ଡିଷ୍ଟୋଲିକ୍ ପ୍ରେସର କୁହାଯାଏ। ସପ୍ତାହରେ 3ରୁ 4 ଥର ରକ୍ତଚାପ 140/90 ରହିଲେ ଏହାକୁ ଉଚ୍ଚ ରକ୍ତଚାପ କୁହାଯିବ। ଉଚ୍ଚ ରକ୍ତଚାପ ପୂର୍ବରୁ ପୁରୁଷ, ବୃଦ୍ଧ ଓ ସହରାଞ୍ଚଳରେ ଦେଖିବାକୁ ମିଳୁଥିଲା। ଏବେ ତାହା ମହିଳା ଓ ଯୁବବର୍ଗଙ୍କ ଭିତରେ ମଧ୍ୟ ଦେଖିବାକୁ ମିଳୁଛି। ହୃଦଜନିତ ରୋଗ, ବ୍ରେନ୍ ଷ୍ଟ୍ରୋକ୍, କିଡନୀ ରୋଗର ବଡ଼ ଲକ୍ଷଣ ହେଉଛି ଉଚ୍ଚ ରକ୍ତଚାପ। ତେବେ WHO report ଅନୁସାରେ 50%ରୁ ଅଧିକ ଷ୍ଟ୍ରୋକ୍ ବା ପାରାଲିସିସ୍ର କାରଣ ହେଉଛି ହାଇ ବ୍ଲଡ୍ ପ୍ରେସର। ଏହା ସହ 45ରୁ ଅଧିକ ପ୍ରତିଶତ ହୃଦଘାତର କାରଣ ମଧ୍ୟ ହାଇ ବ୍ଲଡ୍ ପ୍ରେସର ହିଁ ରହିଛି। ଭାରତୀୟ ସହରାଞ୍ଚଳରେ 20% ଓ ଗ୍ରାମାଞ୍ଚଳରେ 30% ଲୋକଙ୍କର ରକ୍ତଚାପ ନିୟନ୍ତ୍ରଣରେ ରହିଛି। କାର୍ଯ୍ୟାଳୟରେ କାମ ଚାପରେ ଧୂମ୍ରପାନ କରିବା ମଧ୍ୟ ଘାତକ ହୋଇପାରେ। ତେବେ ରକ୍ତଚାପ ବା ବ୍ଲଡ୍ ପ୍ରେସରକୁ ରୋକିବା ପାଇଁ ଆପଣଙ୍କୁ ଚାଲିବା ଆବଶ୍ୟକ, ସାଇକ୍ଲିଂ କରିବା ଦରକାର, ଯୋଗ କରିପାରିବେ, ଆଉ ଆପଣଙ୍କ କିଛି ଆସନ ମଧ୍ୟ ରହିଛି। ଆଉ ଆପଣ କିଛି ଖାଦ୍ୟପେୟ ପ୍ରତି ମଧ୍ୟ ଧ୍ୟାନ ଦେବାକୁ ପଡ଼ିବ। ଔଷଧ ସେବନ କରନ୍ତୁ, ଆଉ ଆପଣଙ୍କୁ ତାଜା ଫଳ ପନିପରିବା ଖାଇବାକୁ ପଡ଼ିବ, ଆଉ ନିୟମିତ ଭାବରେ ଡାକ୍ତରଙ୍କ ସହିତ ପରାମର୍ଶ କରିବାକୁ ପଡ଼ିବ। ଯଦି ଏତିକି କରାଯାଏ, ତେବେ ଆଜିକାଲି ଯେଉଁ ଯୁବବର୍ଗଙ୍କ ମଧ୍ୟରେ ସମସ୍ୟା ଦେଖାଯାଉଛି, ନିହାତି ତାହା ଦୂରେଇ ଯାଇପାରିବ। ଆଉ ଆଶା କରୁଛି ନିଶ୍ଚିନ୍ତ ଆପଣମାନେ ଏସବୁ ଦିଗ ପ୍ରତି ଧ୍ୟାନ ଦେବେ। ଆଉ ଆଜିର ଭିଡ଼ିଓକୁ ନେଇ ପ୍ରତିକ୍ରିୟା ରଖନ୍ତୁ, ମତାମତ ରଖନ୍ତୁ, ଆଉ ଆଗାମୀ ଦିନରେ ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।